ଆଜି ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଏବଂ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ଆଜିଠାରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ କିଛି କିଛି ସ୍ଥାନରେ ପବନର ବେଗ 40ରୁ 50 କିଲୋମିଟର ଯାଏ ବହିପାରେ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି, କିନ୍ତୁ ସୋସିଆଲ ମିଡିଆରେ ଚାଲିଥିବା ବାତ୍ୟା ସୃଷ୍ଟିର କୌଣସି ସମ୍ଭାବନା ନାହିଁ। ଆଇଏମ୍ଡି କୌଣସି ବାତ୍ୟା ସୃଷ୍ଟିର ପୂର୍ବାନୁମାନ କରିନାହିଁ। ଏପଟେ ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଦିଆଯାଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବା ପାଇଁ କୁହାଯାଇଛି। ଲୋକମାନେ ପାଣିପାଗ ଉପରେ ନଜର ରଖିବା ସହ ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ବର୍ଷା, ବିଜୁଳି ଘଡ଼ଘଡ଼ି କିମ୍ବା କୁଆପଥର ମାଡ଼ ଯୋଗୁଁ କ୍ଷୟକ୍ଷତି ଘଟିଲେ ତୁରନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି SRC. Bhubaneswar reporter, senior reporter Arundhati Mallick ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବର୍ତ୍ତମାନ ସମୟରେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି, ପାଣିପାଗର ଯେଉଁଭଳି ଭାବରେ ସ୍ଥିତି ରହିବ ଆଗାମୀ ସମୟରେ, ଏ ସ୍ଥିତି କିଭଳି ଭାବରେ ରହିବ, ମୋଟାମୋଟି ଭାବରେ ପାଣିପାଗ ବିଭାଗ କ'ଣ ଆକଳନ କରୁଛି?
ଦେଖନ୍ତୁ ମଧୁସ୍ମିତା, ଯେମିତି ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ମେ 27ରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ଦକ୍ଷିଣ ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶା କଥା କହିବା, ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ। ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବ, ପବନର ବେଗ ମଧ୍ୟ ରହିବ, ଯାହାକି ମେ 27ରୁ ଜୁନ୍ 1 ପର୍ଯ୍ୟନ୍ତ 5 ଦିନ ପାଖାପାଖି ବର୍ଷା ପ୍ରବଳ ରହିବ ବୋଲିକି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଏବେ ଯଦି ଦେଖିବା, ଏସ୍ଆର୍ସି ମଧ୍ୟ ଏହାକୁ ନେଇକି ସତର୍କତା ସୂଚନା ଦେଇଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ସେ ଏରିଆ ଗୁଡ଼ିକରେ ଯେଉଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ସହିତ ପାଣିପାଗର ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ସତର୍କ କରିଛି ଏସ୍ଆର୍ସି। ତା ସହିତ ଯଦି ଦେଖିବା, ରାଜ୍ୟରେ ଏବେ ପ୍ରାକ୍ ମୌସୁମୀର ବର୍ଷା ଚାଲିଛି। ଯେହେତୁ ଏବେ ମୌସୁମୀ ସଅଳ ହୋଇଛି, ପାଗ ଯେହେତୁ ଅନୁକୂଳ ଥିଲା, ମୌସୁମୀ ସଅଳ ହୋଇଛି, ପାଗ ଏବେ ବି ମଧ୍ୟ ଥଣ୍ଡା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଏବେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଯଦି ଦେଖିବା, ଯେତେବେଳେ କେରଳ ମୌସୁମୀ ଏଥର ପୂର୍ବରୁ ଛୁଇଁଛି, ଯେଉଁଟାକି ମେ ଲାଷ୍ଟରେ ମୌସୁମୀ ଛୁଇଁଥାଏ କେରଳକୁ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍ଥିତି ଯେ କେରଳରେ ଅଲରେଡ଼ି ମୌସୁମୀ ଛୁଇଁ ସାରିଛି। ପ୍ରାକ୍ ମୌସୁମୀର ବର୍ଷା ଏବେ ବିଭିନ୍ନ ରାଜ୍ୟରେ ମଧ୍ୟ ହେଉଛି। ଯଦି ଦେଖିବା, ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀର ବର୍ଷା ରହିଛି। ସେପଟେ ଅସହ୍ୟ ଗୁଳୁଗୁଳି ତାତି ଯେଉଁ ରହିଥିଲା, ଦିନ ତମାମ ଯେଉଁ ଲାଗିକି ରହୁଥିଲା, ସେଥିରେ ମଧ୍ୟ କାଳବୈଶାଖୀର ବର୍ଷା ମଧ୍ୟ ବିଭିନ୍ନ ଜିଲ୍ଲାରେ ଲାଗିକି ରହିଛି। କାଳବୈଶାଖୀର ପ୍ରଭାବରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଉଛି। ତା ସହିତ ମଧ୍ୟ ଯଦି ଦେଖିବା, ପବନର ମଧ୍ୟ ବେଗ ରହୁଛି, ଯେଉଁ ଝଟକା ପବନ ମଧ୍ୟ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଲଘୁଚାପ ଯେଉଁ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଆ ଫଳରେ ଲଘୁଚାପର ବର୍ଷା ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ, ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ପବନର ବେଗ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତା ସହିତ ଯଦି ଦେଖିବା, ଯେଉଁମାନେ ମତ୍ସ୍ୟଜୀବୀମାନେ ଥାଆନ୍ତି, ସେମାନଙ୍କୁ ସମୁଦ୍ର ଯିବା ପାଇଁ ଗତକାଲି ଯେତେବେଳେ ପାଣିପାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ସତର୍କ କରାଇଥିଲେ, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସମୁଦ୍ର ଭିତରେ ସେମାନେ ବାହାରକୁ ଆସିଯାଆନ୍ତୁ, ଆଉ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। ଆଉ ଯଦି ଦେଖିବା, ଆଜି ସକାଳୁ ମଧ୍ୟ ଦେଖିବା ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା, ଝିପଝିପ ବର୍ଷା ଲାଗି ରହିଛି। ଯଦି କହିବା, ଏପଟେ ଲଘୁଚାପର ବର୍ଷା, ଏପଟେ ପ୍ରାକ୍ ମୌସୁମୀର ବର୍ଷା, ତା ସହିତ ପୁଣି କାଳବୈଶାଖୀର ବର୍ଷା, ଏଇ ସବୁକୁ ବର୍ଷାକୁ ଲାଗିକି ଦେଖିବା କହିପାରିବା ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗିକି ରହିବ। ତା ସହିତ ମୌସୁମୀ ମଧ୍ୟ ଏଥିପାଇଁ ସଅଳ ଆସିବା ନେଇକି ମଧ୍ୟ ପୂର୍ବାନୁମାନ କରାଯାଉଛି। କିନ୍ତୁ ବାତ୍ୟା କଥା ଯେଉଁ ସୃଷ୍ଟି ହେଉଥିଲା, ଯେ ଗୁଜବ ସୃଷ୍ଟି ହେଉଥିଲା ବିଭିନ୍ନ ଯେଉଁ ଗଣମାଧ୍ୟମ କଥା କହିବା, ବିଭିନ୍ନ ସୋସିଆଲ ମିଡ଼ିଆ କଥା କହିବା, ଯେଉଁଥିରେ କି ବାତ୍ୟାକୁ ନେଇକି ଯେଉଁ ମିଥ୍ୟା ତଥ୍ୟ ସାମ୍ନାକୁ ଆସୁଥିଲା, ଯାହାକୁ ନେଇକି ନିଜେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏହାକୁ ଖଣ୍ଡନ କରାଯାଇଛି, ଯେ କୁହାଯାଇଛି ବାତ୍ୟା ହେଉଛି, ବାତ୍ୟା କଥାଟା ସମ୍ପୂର୍ଣ୍ଣ ଭାବେ ଏକ ଗୁଜବ, ଏଥିରେ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ହଁ, ଯେଉଁ ଲଘୁଚାପର ବର୍ଷା ଲାଗିକି ରହିବ, ଯେଉଁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦେଖାଯିବ କେବଳ ଲଘୁଚାପର ବର୍ଷା, ତା ସହିତ ପ୍ରାକ୍ ମୌସୁମୀର ବର୍ଷା, ଆଉ ତା ସହିତ ଯେ ଦେଖାଯିବ ଯେଉଁ କାଳବୈଶାଖୀର ବର୍ଷା, ଯେଉଁ ଗରମ ଗୁଳୁଗୁଳି ଲାଗିଥିଲା ତାର ବର୍ଷା ମଧ୍ୟ କୋଉଠି ନା କୋଉଠି ଏବେ ବି ରହିଛି, କିଛି ଜିଲ୍ଲାରେ ମଧ୍ୟ ରହିଛି। କିନ୍ତୁ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଗୁଜବ। ବାତ୍ୟା ଏବେ କୌଣସି ବାତ୍ୟାର ଆକଳନ ପାଣିପାଗ ବିଭାଗ ତରଫରୁ କରାଯାଇନି। କିନ୍ତୁ ଏସ୍ଆର୍ସି ଆଜି ଯେଉଁ ସତର୍କ କରିଛନ୍ତି ବିଭିନ୍ନ।
ଜିଲ୍ଲାଗୁଡ଼ିକରେ ଯେଉଁଠି ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେଇ ଜିଲ୍ଲାଗୁଡ଼ିକରେ ସତର୍କ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କହିଛନ୍ତି।
ବିଲକୁଲ, ଜିଲ୍ଲାପାଳମାନଙ୍କୁ ସତର୍କ ରଖାଯାଇଛି, କରାଯାଇଛି ଏବଂ କିଭଳି ଭାବରେ ଯଦି ସେଭଳି କିଛି ସ୍ଥିତି ଉପୁଜୁଛି ତା ଉପରେ ନଜର ରଖିବା ପାଇଁ।
ଆଉ ଯେଉଁ ସାଧାରଣ ଲୋକମାନେ
କିନ୍ତୁ ବାତ୍ୟାର କୌଣସି ଆକଳନ କରେ ନାହିଁ ଆଇଏମଡି ଏବଂ ଅନ୍ୟପଟେ ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।